ନିଲାମ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ମରିଚି କୁଣ୍ଡ ପାଣି। ୭୦୦୧ ଟଙ୍କାରେ ନିଲାମ ହେଲା ମରିଚି କୁଣ୍ଡ ପାଣି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡର ଜିତେନ୍ଦ୍ର ବିଶ୍ଵାଳ ନେଇଛନ୍ତି ପ୍ରଥମ ନିଲାମ ମରିଚି କୁଣ୍ଡ ପାଣି। ବିଶ୍ୱାସ ରହିଛି, ଯେଉଁ ନାରୀ ଏହି ପାଣିରେ ସ୍ନାନ କରିବେ ସେ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିବେ। ତେବେ ଆଗରୁ ବିଶ୍ୱାସ ଅନୁଯାୟୀ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ପାଣି ନିଲାମ ହେଉଥିଲା। ତେବେ ଗତ ବର୍ଷ ଏବଂ ଚଳିତ ବର୍ଷ ନିଲାମଧାରୀଙ୍କ ସଂଖ୍ୟା କମିଥିବାରୁ 11,000 ପାଣି ନିଲାମ ଘୋଷଣା କରାଯାଇଥିବା ବେଳେ ମାତ୍ର 7001 ଟଙ୍କାରେ ପ୍ରଥମ ନିଲାମ ଘୋଷଣା କରାଯାଇଥିଲା।
ବଡ଼ୁ ନିଯୋଗ ଆନୁକୂଲ୍ୟରେ ଆଜି ମରିଚି କୁଣ୍ଡ ପାଣି ଏଠାରେ ପ୍ରତିବର୍ଷ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର ଅଶୋକାଷ୍ଟମୀ ପୂର୍ବଦିନ ନେତ୍ର ଉତ୍ସବରେ ବଡ଼ୁ ନିଯୋଗ ଆନୁକୂଲ୍ୟରେ ଏହି ମରିଚି କୁଣ୍ଡ ପାଣି ନିଲାମ କରାଯାଏ। ମହାତ୍ମ୍ୟ ହେଉଛି ପ୍ରଭୁଙ୍କର, ଯେତେବେଳେ ତ୍ରିପୁରାସୁରକୁ ପ୍ରଭୁ ଦମନ କଲେ, ତାହାପରେ ମରିଚିକା ରାଣୀ ସେ ପ୍ରଭୁଙ୍କୁ ତପସ୍ୟା କଲେ। ଶିବ ସନ୍ତୁଷ୍ଟ ହୋଇ ଏ କୁଣ୍ଡଟି ତାଙ୍କରି ପାଇଁ ତିଆରି କଲେ। ସିଏ ଅଡ଼ି କଲେ ଯେ ଆପଣ ତ ମୋ ସ୍ୱାମୀକି ମାରିଦେଲେ, ମୋ ବଂଶରେ ତ ଆଉ କେହି ନାହିଁ, ମୋ ବଂଶ କେମିତି ରକ୍ଷା ପାଇବ? ତେଣୁ ବଂଶ ରକ୍ଷା କରିବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ପ୍ରଭୁ ଏହି ମରିଚିକୁଣ୍ଡ ସ୍ଥାପନ କଲେ ଯେ ଯୁଗ ଯୁଗ ପାଇଁ ଏହି ମରିଚିକୁଣ୍ଡଟି ତୁମରି ନାମରେ ନାମିତ ହେଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ନିଲାମ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ମରିଚି କୁଣ୍ଡ ପାଣି। 7001 ଟଙ୍କାରେ ନିଲାମ ହେଲା ମରିଚି କୁଣ୍ଡ ପାଣି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡର ଜିତେନ୍ଦ୍ର ବିଶ୍ଵାଳ ନେଇଛନ୍ତି ପ୍ରଥମ ନିଲାମ ମରିଚି କୁଣ୍ଡ ପାଣି। ବିଶ୍ୱାସ ରହିଛି, ଯେଉଁ ନାରୀ ଏହି ପାଣିରେ ସ୍ନାନ କରିବେ ସେ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିବେ। ତେବେ ଆଗରୁ ବିଶ୍ୱାସ ଅନୁଯାୟୀ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ପାଣି ନିଲାମ ହେଉଥିଲା। ତେବେ ଗତ ବର୍ଷ ଏବଂ ଚଳିତ ବର୍ଷ ନିଲାମଧାରୀଙ୍କ ସଂଖ୍ୟା କମିଥିବାରୁ 11,000 ପାଣି ନିଲାମ ଘୋଷଣା କରାଯାଇଥିବା ବେଳେ ମାତ୍ର 7001 ଟଙ୍କାରେ ପ୍ରଥମ ନିଲାମ ଘୋଷଣା କରାଯାଇଥିଲା।
ବଡ଼ୁ ନିଯୋଗ ଆନୁକୂଲ୍ୟରେ ଆଜି ମରିଚି କୁଣ୍ଡ ପାଣି ଏଠାରେ ପ୍ରତିବର୍ଷ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର ଅଶୋକାଷ୍ଟମୀ ପୂର୍ବଦିନ ନେତ୍ର ଉତ୍ସବରେ ବଡ଼ୁ ନିଯୋଗ ଆନୁକୂଲ୍ୟରେ ଏହି ମରିଚି କୁଣ୍ଡ ପାଣି ନିଲାମ କରାଯାଏ। ମହାତ୍ମ୍ୟ ହେଉଛି ପ୍ରଭୁଙ୍କର, ଯେତେବେଳେ ତ୍ରିପୁରାସୁରକୁ ପ୍ରଭୁ ଦମନ କଲେ, ତାହାପରେ ମରିଚିକା ରାଣୀ ସେ ପ୍ରଭୁଙ୍କୁ ତପସ୍ୟା କଲେ। ଶିବ ସନ୍ତୁଷ୍ଟ ହୋଇ ଏ କୁଣ୍ଡଟି ତାଙ୍କରି ପାଇଁ ତିଆରି କଲେ। ସିଏ ଅଡ଼ି କଲେ ଯେ ଆପଣ ତ ମୋ ସ୍ୱାମୀକି ମାରିଦେଲେ, ମୋ ବଂଶରେ ତ ଆଉ କେହି ନାହିଁ, ମୋ ବଂଶ କେମିତି ରକ୍ଷା ପାଇବ? ତେଣୁ ବଂଶ ରକ୍ଷା କରିବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ପ୍ରଭୁ ଏହି ମରିଚିକୁଣ୍ଡ ସ୍ଥାପନ କଲେ ଯେ ଯୁଗ ଯୁଗ ପାଇଁ ଏହି ମରିଚିକୁଣ୍ଡଟି ତୁମରି ନାମରେ ନାମିତ ହେଲା।